ପୁରୀର ସୁଖକୁ ଯେମିତି ଗ୍ରହଣ ଲଗାଇଦେଇଛି ଫୋନି। ଗୋଟିଏ ଅସୁବିଧା ଦୂର ହେଲେ ନୂଆ ଅସୁବିଧା ମୁଣ୍ଡ ଟେକୁଛି। ବାତ୍ୟା ଦୁର୍ଦ୍ଦଶାରୁ ମୁକୁଳି ନଥିବା ପୁରୀ ବାସିନ୍ଦାଙ୍କ ଉପରେ ଏବେ ମହାମାରୀ ଭୟ ଘାରୁଛି। ଜିଲ୍ଲାର ଅଧିକାଂଶ ଜଳାଶୟ ଏବେ ଜହର ପାଲଟି ଯାଇଛି। ତେବେ ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର। ଭାର୍ଗବୀ ଦୟା ସହିତ 1017ଟି ପୋଖରୀ ସଫା ଲାଗି ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ବାତ୍ୟା ମାଡ଼ ଦୁଃଖ ଯାଇନି, ଏବେ ମହାମାରୀ ଭୟ ଘାରିଲାଣି। ବାତ୍ୟା ବିପର୍ଯ୍ୟୟ ପରେ ପୁରୀ ଜିଲ୍ଲାର ଅଧିକାଂଶ ଜଳାଶୟ ଦୂଷିତ ହୋଇପଡ଼ିଛି। ଏ ହେଉଛି ବ୍ରହ୍ମଗିରିର ଚିତ୍ର। ନଦୀ ପୋଖରୀରେ ପାଣି ହିଁ ଏବେ ବିପଦ ସୃଷ୍ଟି କଲାଣି। ନଦୀରେ ଭାସୁଛି ମଡ଼ା। ପୁରୀର ଲାଇଫଲାଇନ୍ ଭାର୍ଗବୀ ଅବସ୍ଥା ବି ଶୋଚନୀୟ। ନଦୀ ପୋଖରୀରେ ଗଛ ଡାଳ ପତ୍ର ପଡ଼ି ପଚିଗଲାଣି। ପଶୁପକ୍ଷୀଙ୍କର ଶବ ବି ଭାସୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ବାତ୍ୟା ପରେ ଜଳାଶୟଗୁଡ଼ିକ କିଭଳି କଳା ପାଲଟିଗଲାଣି, ଦୁର୍ଗନ୍ଧ ବି ଆସୁଛି। ହେଲେ ପାଣି ବିନା ଡହଳ ବିକଳ ହେଉଥିବା ଲୋକେ ଏହି ଦୂଷିତ ଜଳକୁ ବ୍ୟବହାର କରିବା ଲାଗି ବାଧ୍ୟ ହେଉଛନ୍ତି। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଶହ ଶହ ଲୋକ।
ମୋ ପାଖରେ ପ୍ରଶାସନର କୌଣସି ଜିନିଷ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ମୁଁ ବହୁତ ଥର ଆପ୍ଲିକେସନ୍ ଦେଇଛି ପାଣି ପାଇଁକା, କିନ୍ତୁ ପାଣିର ସମସ୍ୟା ଏବେ ବି ମୋର ଦୁଃଖ ଦୂର ହୋଇନି। ନଦୀ ପୋଖରୀ ପାଣି ତ ନଷ୍ଟ ହେଇଯାଇଛି, ଗ୍ରାମବାସୀ ଲୋକଙ୍କୁ ଦେଖୁଛନ୍ତି, ସେଇ ପରିସ୍ଥିତିରେ ମୁଁ ବି ପଡ଼ିଛି।
ପୋଖରୀର ପାଣି କଲର୍ ଚେଞ୍ଜ ହେଇକି କଳା ହେଇଯାଇଛି। ଗାଧୋଇବା ଫଳରେ ବର୍ତ୍ତମାନ ବହୁତ ବର୍ତ୍ତମାନ କୁଣ୍ଡିଆ କାଣ୍ଡି ବର୍ତ୍ତମାନ ହେଉଛି। ଆଉ ସେଇ ପାଣିକି ନେଇକି ଆମେ ବର୍ତ୍ତମାନ ଫୁଟେଇକି ପିଇଲା ପରେ ବି ଝାଡ଼ା, ବାନ୍ତି, ଡାଇରିଆ, ଅନ୍ୟାନ୍ୟ ପ୍ରକାର ବର୍ତ୍ତମାନ ରୋଗ ବର୍ତ୍ତମାନ ଗ୍ରସ୍ତରେ ବହୁତ ବୟସ୍କ ଲୋକ ଆକ୍ରାନ୍ତ ହେଲେଣି।
ବାତ୍ୟା ପରେ ପରେ ସମସ୍ତ ଜଳାଶୟ ଏବଂ ନଦୀର ଜଳ ପ୍ରଦୂଷଣ ହୋଇ ରଙ୍ଗ ପରିବର୍ତ୍ତନ ହୋଇ କଳା ହୋଇଯାଇଥିବା ବେଳେ ତାକୁ ପିଇ ଏବେ ଆକ୍ରାନ୍ତ ହେଉଛନ୍ତି ସମସ୍ତ ପଶୁ ପକ୍ଷୀ ଏବଂ ଏ ମଣିଷ।
ଏଭଳି ସ୍ଥିତିକୁ ନେଇ ବାରମ୍ବାର ଖବର ଦେଖାଇ ଆସିଛି ନ୍ୟୁଜ୍ 7। ଆଉ ଚେତିଲେଣି ରାଜ୍ୟ ସରକାର। ଦୂଷିତ ଜଳାଶୟକୁ ସଫା କରିବା ଲାଗି ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ସହଭାଗିତାରେ ଆରମ୍ଭ ହୋଇଛି ମିଶନ ଭାର୍ଗବୀ। ଭାର୍ଗବୀ ଓ ଦୟା ନଦୀ ସହ ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ଓ ସତ୍ୟବାଦୀ ବ୍ଲକର 1017ଟି ପୋଖରୀକୁ ସଫା କରୁଛନ୍ତି 90ଟି ଟିମ୍। ଅଳିଆକୁ ଜଳାଶୟରୁ ହଟାଇବାକୁ ପୁରୀ ମେନ୍ କେନାଲରୁ ପାଣି ଛଡ଼ାଯାଇଛି। ଜିଓଲାଇଟ୍ ଦ୍ୱାରା ଜଳ ବିଶୋଧନ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କାର୍ଯ୍ୟ 3 ଦିନରେ ସାରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ଜିଓଲାଇଟ୍ ଗ୍ରାନ୍ୟୁଲ୍ ବ୍ୟବହାର କରି ଆମେ କରୁଛୁ। ସେଥିପାଇଁ ଆମେ 90ଟି ଟିମ୍ କରିଛୁ, 90 ଜଣ ଜୁନିୟର ଇଞ୍ଜିନିୟରଙ୍କୁ ଦେଇଛୁ। ତାଙ୍କୁ କାମକୁ ସୁପରଭାଇଜ୍ କରିବା ପାଇଁ 20ରୁ 25 ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓଙ୍କୁ ବ୍ୟବହାର କରିଛୁ। ଏଇ 5ଟି ବ୍ଲକରେ ଗତକାଲିଠୁ ଫିଜିକାଲ କାମ ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ସୁଦ୍ଧା ଆମେ ଏଇ 1027ଟି ପୋଖରୀକୁ ଆମେ ସଫା କରିବାର ବ୍ୟବସ୍ଥା କରିଛୁ।
ପ୍ରଦୂଷିତ ଜଳାଶୟକୁ ସଫା କରିବା ପାଇଁ ଜଳସମ୍ପଦ ବିଭାଗକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମିଶନ ଭାର୍ଗବୀରେ ନଦୀ ଜଳକୁ ସଫା କରିବା ସହ 1017ଟି ପୋଖରୀକୁ ବି ସଫା କରାଯିବ। ତା ସହିତ ମହାମାରୀ ଯେଭଳି ଭାବେ ଭୁବନେଶ୍ୱରକୁ ପ୍ରବେଶ ନ କରେ, ସେଥିପାଇଁ ଦୟା ନଦୀକୁ ବି ସଫା କରିବାର ଦାୟିତ୍ୱ ଦେଇଛନ୍ତି ଜଳସମ୍ପଦ ବିଭାଗକୁ ରାଜ୍ୟ ସରକାର।
ମହାମାରୀ ଭୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରିଛି। 5ଟି ଜିଲ୍ଲାକୁ ସତର୍କ ରହିବା ଲାଗି କୁହାଯାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୌଣସି ସ୍ଥାନରେ ମହାମାରୀ ବ୍ୟାପି ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି।
ହାତ ପରିଷ୍କାର ରଖିବା, ହାତ ଧୋଇବା ଶୌଚ କଲା ପରେ ଏବଂ ଖାଇବା ଆଗରୁ, ପ୍ରସ୍ତୁତ କଲା ପରେ। ତୃତୀୟ କଥା ହେଉଛି, ଯଦି ଆମର ମଶାରୀ ଅଛି, ମଶାରୀ ବାନ୍ଧି ଆମେ ନିହାତି ଶୋଇବା। ଚତୁର୍ଥ କଥା ହେଲା ଖାଦ୍ୟ। ଖାଦ୍ୟଟା ଆମେ ନିଶ୍ଚୟ ତଟକା ଖାଦ୍ୟ ଖାଇବା ଏବଂ ବାସି ଖାଦ୍ୟ ଖାଇବା ନାହିଁ। ପଞ୍ଚମ କଥା ହେଲା, ଯଦି ଆମର କିଛି ରୋଗ, ଡାଇରିଆ, ଫିଭର ଏସବୁ ହେଲା, ସଙ୍ଗେ ସଙ୍ଗେ ଆମର ଯେଉଁ MST ଯାଉଛି ତାଙ୍କଠୁ ମେଡ଼ିସିନ ଖାଇବା। ଯଦି ସେଥିରେ ଭଲ ନହେଲା, ସେମାନଙ୍କଠୁ ରେଫର ହେଇକି ଡାକ୍ତରଖାନାକୁ ଆସିବା।
ପୁରୀରେ ବାତ୍ୟା ସମୟର ଦୁର୍ଦ୍ଦଶା ଠାରୁ ବାତ୍ୟା ପରର ଚିତ୍ର ଆହୁରି ଅସମ୍ଭାଳ ହେଉଛି। ତେବେ ଏହି ସମୟରେ ଲୋକେ ମଧ୍ୟ ସତର୍କ ରହିବା ଜରୁରୀ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବ୍ରହ୍ମଗିରିରୁ ତନୁଜ ସାହୁଙ୍କ ସହ ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।